କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗ୍ରାମ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ 30ରୁ ଉର୍ଦ୍ଧ୍ୱ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ସେମାନେ କହିଛନ୍ତି। ବିଜେଡିର ବରିଷ୍ଠ ନେତା ଅଜୟ ଦାସଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ। ବିଜେଡିରେ ଯୋଗ ଦେଇଥିବା ଯୁବକର୍ମୀମାନେ ବିଜେଡିକୁ ଆହୁରି ସଶକ୍ତ କରିବାକୁ ଶପଥ ନେଇଥିଲେ।
ଘଣ୍ଟାରୁ 1 ଘଣ୍ଟା ସମୟ ବିତେଇକରି ଯେନ୍ ଭଲ ଭଲ କାର୍ଯ୍ୟଟା କଲେ, ଯେନ୍ କଥା ଯେନ୍ଟା କହିଲେ, ଯେନ୍ କାମଟା ପୂର୍ଣ୍ଣ ଅଛି, ଯେନ୍ ଅପୂର୍ଣ୍ଣ ସେଟା ସବୁ କାମ ଯେନ୍ ଜଣେଇକରି ନବୀନ ପଟ୍ଟନାୟକ ଆମର ଯେନ୍ ସରକାରଙ୍କର ଯେନ୍ ତାଙ୍କର ନେତୃତ୍ୱ ଯେନ୍ କଥାଟା କହିଲେ, ଆମକେ ସମସ୍ତେ ଆମ ଗ୍ରାମବାସୀରେ ଯେତେ ଉପସ୍ଥିତ ଅଛନ୍ ସମସ୍ତକେ ବହୁତ ବଢ଼ିଆ ଲାଗଲା। ଆରୁ ଆମେ ଚାହୁଁଛୁ ଯେ ଆମର କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ଗୋଟେ ଭଲ ବିଧାୟକ ଦରକାର ନବୀନ ପଟ୍ଟନାୟକ ସରକାରର ଅଣ୍ଡରରେ।
ଆଜି ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗ୍ରାମ ପଞ୍ଚାୟତର ପଣ୍ଡରିପାନି ନୂଆପଡ଼ା ଗାଁର ଭାରତୀୟ ଜନତା ପାର୍ଟିରେ ଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ଯୁବକ ଭାଇମାନେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକିରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକେ ସ୍ୱୀକାର କରିକିରି ଯେତେ ଯାଦବ ପରିବାରର ଭାଇମାନେ ଅଛନ୍, ଯାଦବର ଯୁବ ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ।